କୋରାପୁଟ ବ୍ଲକ ଦାମନଯୋଡ଼ି ଠାରେ ଅହିଂସା ରଥ କାର୍ଯ୍ୟକ୍ରମ। ଆଜି କୋରାପୁଟ ବ୍ଲକ ଅଧୀନସ୍ଥ ଦାମନଯୋଡ଼ି ଠାରେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଆଜାଦୀ କା ଅମୃତ ମହୋତ୍ସବ ଅହିଂସା ରଥ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ କୋରାପୁଟ ବ୍ଲକର ବିଡିଓ ଶ୍ରୀଯୁକ୍ତ ନରେନ୍ଦ୍ର ନାୟକ, ପଟାଙ୍ଗୀ ବିଧାୟକ ଶ୍ରୀଯୁକ୍ତ ପ୍ରୀତମ ପାଢ଼ୀ, କୋରାପୁଟ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ନମିତା ମାଝୀ, ଜିଲ୍ଲା ପରିଷଦ ସଭ୍ୟ ଜୋନ୍ 2ର ଶ୍ରୀଯୁକ୍ତ କେ ମିହିର କୁମାର ଏବଂ କୋରାପୁଟ ବ୍ଲକର ମାଥାଲପୁଟ, ଲିଟିଗୁଡ଼ା, ଡୁମରିପଡର, ମରିଚମାଳ ଆଦି ପଞ୍ଚାୟତର ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟମାନେ ଯୋଗଦାନ କରିଥିଲେ। ତତ୍ସହିତ ବ୍ଲକର ସମସ୍ତ କର୍ମକର୍ତ୍ତା, ଏସ୍ଏଚ୍ଜିର କର୍ମକର୍ତ୍ତା, ଅଙ୍ଗନବାଡ଼ି କର୍ମୀ ଏବଂ ସମସ୍ତ ସ୍କୁଲର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଯୋଗଦାନ କରିଥିଲେ। ପ୍ରଥମେ ବିଧାୟକ ଶ୍ରୀ ପ୍ରୀତମ ପାଢ଼ୀ ଅହିଂସା ରଥକୁ ସ୍ୱାଗତ କରିବା ସହ ନଡ଼ିଆ ଭାଙ୍ଗି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଏହାପରେ ଟାଉନସିପ୍ ଛକଠାରୁ ଏକ ବିଶାଳ ରାଲିର ଅହିଂସା ରଥକୁ ମାଥାଲପୁଟ ସ୍ଥିତ ଲକ୍ଷ୍ମଣ ନାୟକ ଛକ ପର୍ଯ୍ୟନ୍ତ ନିଆଯାଇଥିଲା। ଦାମନଯୋଡ଼ିର ଭାରୀ ଏବଂ ହାଲକା ମୋଟରଯାନ ଚାଳକ ସଂଘର ସଦସ୍ୟମାନଙ୍କ ଦ୍ୱାରା ଏକ ବିଶାଳ ପତାକା ସସମ୍ମାନେ ପଦଯାତ୍ରାରେ ନିଆଯାଇଥିଲା। ସେଠାରେ ଉପସ୍ଥିତ ଥିବା ଜନସମୁଦ୍ରଙ୍କ ମନରେ ଭରି ଯାଇଥିଲା ଅନେକ ଉତ୍ସାହ ଏବଂ ଆନନ୍ଦ। ଖୁସିରେ ସେମାନେ ଅହିଂସା ରଥକୁ ସମ୍ମାନର ସହ ପାଛୋଟି ନେଇଥିଲେ। ଦାମନଯୋଡ଼ି ଅଞ୍ଚଳର କଳାକାରମାନଙ୍କ ଦ୍ୱାରା ପ୍ରସିଦ୍ଧ ପାରମ୍ପରିକ ଢେମ୍ସା ନୃତ୍ୟରେ ଦାମନଯୋଡ଼ି ଅଞ୍ଚଳ ପ୍ରକମ୍ପିତ ହୋଇ ଉଠିଥିଲା। ଦାମନଯୋଡ଼ି ଥାନା ପକ୍ଷରୁ ଶାନ୍ତି ଶୃଙ୍ଖଳା ଏବଂ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଭାବେ ପାଳନ କରାଯାଇଥିଲା। ଅହିଂସା ରଥ ମାତାଲପୁଟରେ ପହଞ୍ଚିବା ପରେ ସଭା କାର୍ଯ୍ୟ ସାଙ୍ଗ କରାଯାଇଥିଲା। କୋରାପୁଟ ଜିଲ୍ଲାରୁ ନିକୁଞ୍ଜ କିଶୋର ସାମଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।